ସମ୍ପ୍ରତି କରୋନା ମହାମାରୀକୁ ନେଇ ସମଗ୍ର ମାନବ ସମାଜ ସମ୍ବେଦନଶୀଳ ଥିବାବେଳେ କେନ୍ଦ୍ର ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଜୁନାଗଡ଼ ଥାନା ଅଧୀନରେ ଜୁନାଗଡ଼ ଏନ୍ଏସି ଓ ବ୍ଲକର 34ଟି ପଞ୍ଚାୟତ ଆସୁଥିବା ଯୋଗୁଁ ଜୁନାଗଡ଼ ଥାନାଧିକାରୀ ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ବିଭାଗ ଆଇନ ଶୃଙ୍ଖଳା ସମ୍ଭାଳୁଛନ୍ତି। ଏହି କ୍ରମରେ କଲେଜ ଛକ, ଥାନା ଛକ, କଲମପୁର ଛକ, ଲଙ୍କେଶ୍ୱର ଛକ ନିକଟରେ ଆଇନ ଭଙ୍ଗ କରୁଥିବା ବାଇକ୍ ଆରୋହୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମାସ୍କ ପିନ୍ଧିବା ପାଇଁ ସର୍ବସାଧାରଣଙ୍କୁ କୁହାଯିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଆଜି ସକାଳେ ସବ୍ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ସ୍ୱାଇଁ ଲୋକଙ୍କୁ ଲକଡାଉନ ନିୟମ ପାଳନ କରିବା ପାଇଁ ବୁଝାଉଥିବା ଦେଖିବାକୁ ମିଳିଥିଲା। ରବିବାର ଥିବାରୁ ଜୁନାଗଡ଼ ସହରରେ ଲୋକଙ୍କ ଯିବା ଆସିବା ପରିଲକ୍ଷିତ ହେଉଥିଲା। ଜୁନାଗଡ଼ରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି। ଏହି ପରିସ୍ଥିତିରେ ଜୁନାଗଡ଼ ଏନ୍ଏସି ଏବଂ ବ୍ଲକକୁ ନେଇ ପୋଲିସ ପ୍ରଶାସନ କିପରି ତତ୍ପର ଅଛି?
ଲୋକଙ୍କୁ ବହୁତ ଆମେ ବୁଝାଉଛୁ, ଏ ବାବଦରେ ସେମାନଙ୍କୁ ସଚେତନ କରାଉଛୁ ଯେ ବର୍ତ୍ତମାନ ଆମର ଗ୍ରୀନ୍ ଜୋନ୍ ହେଇନି, ତୁମେମାନେ ଡବଲ୍ ଆସ ନାହିଁ କି ଡିଷ୍ଟାନ୍ସ ମେଣ୍ଟେନ୍ କର, ଆଉ ଇଏ କୌଣସି ଜାଗାରେ ଏକତ୍ରିତ 5ରୁ ଉର୍ଦ୍ଧ୍ୱ ହୁଅ ନାହିଁ କହୁଛୁ। ତାପରେ ଗାଡ଼ି ମଟର ସମସ୍ତେ ଯିଏ ଦୁଇରୁ ଉର୍ଦ୍ଧ୍ୱ ଆସୁଛନ୍ତି ତାଙ୍କୁ ମନା କରାହେଉଛି ଯେ ଦୁଇ ଜଣରୁ ଉର୍ଦ୍ଧ୍ୱ ଆସ ନାହିଁ, ଜଣେ ଆସ। ଯଦି ଆସୁଛ କୌଣସି କାରଣ ନଥାଇ ଆସ ନାହିଁ, କିଛି କାରଣ ଥାଇ ଆସ, ଯେଉଁ ଅର୍ଜେଣ୍ଟ କାମ ଅଛି ମାନେ ଆସ ବୋଲି କହୁଛୁ, ସଚେତନ କରାଉଛୁ। ଏହା ଚାଲିଛି ବର୍ତ୍ତମାନ ଆମର। ଆଉ।